କୋରାପୁଟର ପୁରପଲ୍ଲୀଠୁ ଆରମ୍ଭ କରି ସହର ଯାଏଁ ଆଲୋକର ପର୍ବ ଦୀପାବଳି ପାଳିତ ହୋଇଯାଇଛି। ଘର ଦୁଆରେ ମୁରୁଜରେ ଝୋଟି ପକାଇବା ସହ ଦାଣ୍ଡ ଦୁଆରକୁ ଦୀପରେ ସଜ୍ଜିତ କରିଥିଲେ। ତାପରେ ନିଜର ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ସହ ପୂଜା ଅର୍ଚ୍ଚନା କରିଥିଲେ। ନୂତନ ବସ୍ତ୍ର ପରିଧାନ କରିବା ସହ ନିଜର ଆତ୍ମୀୟ ପରିଜନଙ୍କୁ ମିଠାଇ ଦେବା ସହ ବାଣ ଫୁଟାଇ ଏହି କାର୍ଯ୍ୟକ୍ରମ ସହରବାସୀ ମଜା ଉଠାଇଥିଲେ। କୋରାପୁଟରୁ ଦେବାଶ୍ରିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ଖବର।